ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଏଠି ଆପଣ ପାଇବେ ନାଇସ୍ ଆଇଡ଼ିଆସ୍ ଆଉ ଟେଷ୍ଟି ରେସିପିସ୍। ଆଜି ଆମେ ବନେଇବା ପ୍ରୋଟିନ୍ ଲଡୁ, ଡ୍ରାଇ ଫ୍ରୁଟ୍ସର ଲଡୁ ବନେଇବା, ୟା ତ ଆପଣ ଏହାକୁ ଓଟ୍ସ ଲଡୁ ବି କହିପାରିବେ। ଏଇ ଲଡୁ ବହୁତ ହି ହେଲ୍ଦି, ଆପଣ ଫାଷ୍ଟିଂରେ ବି ୟୁଜ୍ କରିପାରିବେ ଆଉ ଛୁଆମାନଙ୍କୁ ବି ଦେଇପାରିବେ। ତ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା ୟାର ରେସିପି। ସେଇଥିପାଇଁ ଆମକୁ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଦରକାର। ତ ମୁଁ ଏଠି ନେଇଛି କଢ଼େଇ, ସେଇଠି ମୁଁ ନେଲି 1/4 କପ୍ ଆଲମଣ୍ଡ ମାନେ ବାଦାମ। ନେକ୍ସଟ ମୁଁ ଏଠି ନେଉଛି 1/4 କପ୍ କ୍ୟାସୁସ୍, ଯେଉଁଟାକି ଆମର କାଜୁ ବାଦାମ କହନ୍ତି। ଏଇ ଦୁଇଟାକୁ ଆମେ ସ୍ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା, ଯେମିତି ଭିତରୁ ଭାଜି ହେଇଯିବ। ତ ମିନିମମ୍ ଆମକୁ 5ରୁ 7 ମିନିଟ୍ ଲାଗିବ। ଏଇଟା ମୋର ଭାଜି ହେଇସାରିଲାଣି, ମୁଁ ବାହାର କରିନେଲି। ନେକ୍ସଟ ମୁଁ ଏଠି ନେବି 1/3 କପ୍ ପିନଟ୍ସ, ମାନେ ଆମର ଯେଉଁ ନର୍ମାଲ୍ ରେଗୁଲାର ବାଦାମ ଥାଏ, ସେଇ ବାଦାମକୁ ଆମେ ନେବା। ଏଇଗୁଡ଼ାକୁ ବି ଆମେ ଏମିତି ଡ୍ରାଏ ରୋଷ୍ଟ କରିନେବା, ମାନେ ଟିକେ ଭାଜି ନେବା ଶୁଖିଲାରେ। ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିକି ଆମେ ଭାଜିବା, ଯେମିତି ଭିତର ପର୍ଯ୍ୟନ୍ତ ଭାଜି ହେଇଯିବ। ସେଇଟା ମୁଁ ବାହାର କରିନେଇଛି। ଏବେ ମୁଁ ନେଉଛି ଗୋଟେ କପ୍ ଓଟ୍ସ। 1 କପ୍ ମିନ୍ସ ମୁଁ ଏଠି ନେଉଛି 250 ml କପ୍ରେ 1 କପ୍ ଓଟ୍ସ ନେଉଛି। ତାକୁ ବି ଆମେ ଏମିତି ଶୁଖିଲାରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋରେ ରଖିକି ହିଁ ଭାଜିବା, ଯେମିତି ଭଲସେ ଭିତରୁ ଭାଜି ହେଇଯିବ। ଏଇଟା ବି ଆମକୁ 5ରୁ 7 ମିନିଟ୍ରେ ଭାଜି ହେଇଯିବ। ସେଇଟା ମୁଁ ବାହାର କରିନେଇଛି। ଏବେ ମୁଁ ନେଲି ଫ୍ଲାକ୍ସ ସିଡ଼୍। ମୁଁ ଏଇଠି 1 ଟେବଲ୍ ସ୍ପୁନ୍ ଆଳସୀ ସିଡ଼୍ ନେଇଛି, ଯେଉଁଟାକି ଆମେ ଓଡ଼ିଆରେ ଆଳସୀ କହନ୍ତି, ଇଂଲିଶରେ ଫ୍ଲାକ୍ସ ସିଡ଼୍ କହନ୍ତି। ଏଇଟା ଓମେନ୍ସଙ୍କ ପାଇଁ ବହୁତ ହେଲ୍ଥି। ତ ଏଇଟା ଦେଖନ୍ତୁ କେମିତି ଫୁଟି ଆସିଲାଣି, ମାନେ ଭାଜିବାଟା ହେଇଯାଇଛି, ବାହାର କରିନେବା। ଏବେ ଆମେ ସେଇଥିରେ ପକାଇବା 1/3 କପ୍ ରାଶି। ରାଶିକୁ ବି ଆମେ ଭାଜି ନେବା। ମୁଁ ଏଇଠି ହ୍ୱାଇଟ୍ ରାଶି ନେଇଛି 1/3 କପ୍। ତାକୁ ସ୍ଲୋ ଫ୍ଲେମ୍ରେ ରଖିକି ଭଲସେ ଭାଜି ନେବେ। ଦେଖନ୍ତୁ, ଟିକେ କଲର୍ ବି ଚେଞ୍ଜ ହେଇଯାଇଛି ଆଉ ମୋ ରାଶି ବି ଭାଜି ହେଇସାରିଲାଣି, ମୁଁ ସେଇଟାକୁ ବି ବାହାର କରିନେବି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ବାଦାମଟା ଥଣ୍ଡା ହେଲା ପରେ ମୁଁ ତାକୁ ଟିକେ ମନ୍ଥିକି ତା'ର ଟିକେ ଚୋପା ବାହାର କରିନେଇଥିଲି। ଏବେ ସେଇଟା ଆମେ ପାଉଡ଼ର କରିନେବା। ଦେଖନ୍ତୁ, ମୁଁ ପାଉଡ଼ର କରିଛି। ଫାଇନ୍ ପାଉଡ଼ର କରିବାନି, ଲାଇକ୍ 90% ଏମିତି ପାଉଡ଼ର କରିବା, ଯେମିତି ଖାଇଲା ବେଳେ ଟିକେ ପାଟିକୁ ବାଜୁଥିବ। ନେକ୍ସଟ ଆମେ କାଜୁ ଆଉ ଆଲମଣ୍ଡ ଯେଉଁ ବାଦାମ ଅଛି, ତାକୁ ବି ଫାଇନ୍ ପାଉଡ଼ର କରିବା। ତ ମୁଁ ଏଇଟା ବି 80%, ମାନେ ଟିକେ ରଫଲି ପାଉଡ଼ର କରିବା, ଯେମିତି ପାଟିକୁ ଟିକେ ବାଜିବ। ସେଇଟା ବି ପାଉଡ଼ର କରିକି ମିଶାଇ ନେଲି। ଏବେ ମୁଁ ପକାଉଛି ଓଟ୍ସ। ଓଟ୍ସକୁ ବି ଆମେ ସେମିତି ଗ୍ରାଇଣ୍ଡ କରିନେବା। ସବୁଗୁଡ଼ା ଆମର ଥଣ୍ଡା ହେଇଯାଇଛି। ତ ଓଟ୍ସକୁ ବି ଦେଖନ୍ତୁ, ମୁଁ ପାଉଡ଼ର କରିନେଲି। ଭଲସେ ପାଉଡ଼ର କରିନେବା ଏଟାକୁ। ତ ସେଇଥିରେ ମିକ୍ସ କରିନେଉଛି। ନେକ୍ସଟ ଆମେ ଫ୍ଲାକ୍ସ ସିଡ଼୍କୁ ଟିକେ ମୁଁ ଗ୍ରାଇଣ୍ଡ କରିନେଇଛି ଦରଦରା, ତାକୁ ଆମେ ପକାଇ ନେଲେ। ନେକ୍ସଟ ଆମେ ସେଇଥିରେ ପକାଇବା ହାଫ୍ ଟେବଲ୍ ସ୍ପୁନ୍ ବ୍ଲାକ୍ ପେପର୍, ଗୋଲମରିଚ। ଗୋଲମରିଚକୁ ବି ଟିକେ ଏମିତି ଗୁଣ୍ଡ କରିନେବେ, ନଥିଲେ ପାଟିରେ ବାଜିବ। ତ ଏଇଟା ଗୁଣ୍ଡ କରିକି ପକାଇ ଦେଇଛି ମୁଁ। ନେକ୍ସଟ ଆମେ ପକାଇବା ଆମର ଯେଉଁ ରାଶି ଆମେ ଭାଜିକି ରଖିଥିଲେ 1/3 କପ୍, ପୁରା ପକାଇ ନେବା। ପୁରା ପକାଇଲା ପରେ ଦେଖନ୍ତୁ, ଏମିତି ଚାମଚାରେ ଗୋଟେ ସ୍ପୁନ୍ ନେଇକି ଭଲସେ ମିଶାଇ ନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ନେଇଛି ହାଫ୍ କପ୍ ଗୁଡ଼। ଏଇଟା ମୋର 125 mlର କପ୍, ସେଇ କପ୍ରେ ମୁଁ ନେଇଛି ହାଫ୍ କପ୍ ଗୁଡ଼। ଗୁଡ଼ଟା ମୋର କଳା ଅଛି, କାରଣ ବହୁତ ପୁରୁଣା ଗୁଡ଼। ଆପଣ ଚାହିଁଲେ ନୂଆ ଗୁଡ଼, ଗୁଡ଼ ପାଉଡ଼ର ବି ଆଜିକାଲି ମିଳୁଛି, ଯେଉଁଟା ବି ୟୁଜ୍ କରିପାରିବେ। ପୁରୁଣା ଓଲ୍ଡ ଗୁଡ଼ ହେଉଛି ବହୁତ ହେଲ୍ଥି। ଏବେ ମୁଁ ସେଥିରେ ପକାଇଲି 2 ଟେବଲ୍ ସ୍ପୁନ୍ ପାଣି। ତ ସେଇଟାକୁ ସ୍ଲୋ ଫ୍ଲେମ୍ରେ ଏମିତି ଆମେ ମେଲ୍ଟ କରିବା, ତାକି ଆମର ଗୁଡ଼ଟା ଭଲସେ ମେଲ୍ଟ ହେଇଯିବ। ଯଦି ଟିକେ ବାଲି ଥିବ, ତାହେଲେ ଆମେ ତାକୁ ଛାଣିବା। ଯଦି ନାଇଁ, ବାଲି ନଥିବ, ତାହେଲେ ଦେଖନ୍ତୁ, ଏମିତି ଫୁଟିବାକୁ ଦେବା ଆମେ। ସେ ଯେମିତି ଟିକେ ଷ୍ଟିକି, ମାନେ ଅଠାଳିଆ ହେଇଯିବ, ସେଇଟା କାଫି ଅଛି। ଅଠାଳିଆ ହେଇଗଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଏବେ ଆମେ ସେଟାକୁ ଥଣ୍ଡା କରିବା। ଗୁଡ଼ର ସିରପ୍ଟା ଟିକେ ଉଷୁମ ଥିବ, ଆମେ ଏଇ ପାଉଡ଼ରରେ ମିଶାଇ ନେବା। ଯେଉଁ ଆମେ ରାଶି ଏବଂ ଚଣା, ବାଦାମ ସବୁଗୁଡ଼ାର ପାଉଡ଼ର ବନେଇକି ରଖିଥିଲେ, ସେଇଠି ତାକୁ ପକାଇଲା ପରେ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କଲା ପରେ ଆମେ ଟିକେ ଫ୍ଲେଭର୍ ଦେବା ପାଇଁ ଆଉ ଟିକେ ବାଇଣ୍ଡିଂ କରିବା ପାଇଁ ସେଇଥିରେ ପକାଇବା ଦେଶୀ ଘିଅ। ଦେଶୀ ଘିଅ ମୁଁ ପକାଉଛି ଗୋଟେ ଚାମଚ, ମାନେ 1 ଟେବଲ୍ ସ୍ପୁନ୍। ସେଇଟା ପକାଇଲେ ବହୁତ ହେଲ୍ଦି ବି ରହିଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ତ ପକାଇଲା ପରେ ତାକୁ ଭଲସେ ଏମିତି ମିକ୍ସ କରିବେ, ଯେମିତି ସିଏ ମୁଠା କଲେ ଯେମିତି ଲଡ଼ୁ ଟାଇପ୍ର ସେପ୍ରେ ହେବ। ତ ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ବସ୍, ଆମେ ଏବେ ରେଡ଼ି କରିନେବା ଲଡ଼ୁ, ଯେଉଁ ବି ସେପ୍ରେ ଆମକୁ ଦରକାର। ତ ଦେଖନ୍ତୁ, ମୁଁ ଛୋଟ ଛୋଟ ସେପ୍ରେ କରିନେଇଛି। ସେଇ ମଝିରେ ଯଦି ପାଉଡ଼ରଟା ଡ୍ରାଇ ଲାଗେ, ତ ସେଇ କେସ୍ରେ ଆପଣ ଗୋଟେ ଟେବଲ୍ ସ୍ପୁନ୍ କ୍ଷୀର ଏମିତି ପକାଇକି ମିଶାଇ ନେଇପାରିବେ। ମିଶାଇ ମିଶାଇକି ଲଡ଼ୁଟା ରେଡ଼ି କରିନେବେ, ଯଦି ଏଇଟା ଡ୍ରାଇ ହେଇଯାଉଛି। ତ ସେଥିଲାଗି ମୁଁ 1 ଟେବଲ୍ ସ୍ପୁନ୍ କ୍ଷୀର ପକାଇକି କରିଦେଲି। ଏବେ ଦେଖନ୍ତୁ, ଲଡ଼ୁ ଗୁଡ଼ା ରେଡ଼ି ହେଇଯାଇଛି। ଆରାମରେ ଭାଙ୍ଗି ହେଉଛି, ବହୁତ ଟାଇଟ୍ ବି ରହିବନି। ଗୁଡ଼ ପକାଇଛନ୍ତି, ବହୁତ ହେଲ୍ଦି। ଆପଣ ଏଇ ରେସିପି କେଉଁ ବି ବ୍ରତ ଉପବାସରେ ବି ବନେଇକି ଖାଇପାରିବେ। ଏଇ ରେସିପି ଆପଣ ଛୁଆମାନଙ୍କୁ ବି ଦେଇପାରିବେ। ପ୍ରୋଟିନ୍ ରିଚ୍ ଲଡ଼ୁ ଏଇଟା।
ତ ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।